ତେବେ ଏ ସ୍ୱାସ୍ଥ୍ୟ ବୀମା ସବୁ ଯାକ ଲୁଟ୍ ହେଉଛି। ତେଣୁ ଏଇଥିପାଇଁ ଏ ଆନ୍ଦୋଳନ ଯେ ହେଉଛି ଜନସେବାରେ ଆସୁ, ଯେଉଁମାନଙ୍କୁ ଦିଆଯାଉଛି ସ୍ୱାସ୍ଥ୍ୟ ବୀମା।
ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ପାଇଁ କୋଟି କୋଟି ଟଙ୍କା ପୁଞ୍ଜିନିବେଶ କରି ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ, ଯାହାଫଳରେ ଚାଲିଯାଉଛି ନିରୀହ ରୋଗୀର ଜୀବନ। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଘଟଣାର ପ୍ରକାଶ ଯେ ବିଗତ କିଛି ଦିନ ତଳେ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁତାରିଫା ପଞ୍ଚାୟତର ଶେଖ ସରଫ ନାମକ ବ୍ୟକ୍ତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରାତ୍ର ସମୟରେ କେହି ଡାକ୍ତର ଓ ଫାର୍ମାସିଷ୍ଟ ନ ରହି ଓ ଏଠାକୁ ଆସୁଥିବା ରୋଗୀମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି। ପ୍ରାୟ 6 ଗୋଟି ପଞ୍ଚାୟତର 30,000 ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏଭଳି ସ୍ୱାସ୍ଥ୍ୟସେବା ମିଳିବା ତାହା ଅତି ଲଜ୍ଜାଜନକ ଘଟଣା ବୋଲି କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା ଉଦୟ କେଶରୀ ବର୍ମା କହିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବାର ଡିଣ୍ଡିମ ଓ ମିଛ ବାହାସ୍ଫୋଟ ମାରିବା ଏହି ଘଟଣାରୁ ପ୍ରତିପାଦିତ ହେଉଛି ବୋଲି କହିଛନ୍ତି। ଏହାର ପ୍ରତିବାଦରେ ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିକ୍ଷୋଭ କରାଯିବା ସହ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ସ୍ଥାୟୀ ଡାକ୍ତର ଓ ଫାର୍ମାସିଷ୍ଟ ନିଯୁକ୍ତି ବାବଦରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ଦିନରେ ଏହା ଉପରେ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାଲେପୁର ତରଫରୁ ରାଜରାସ୍ତା ଅବରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ତ୍ରୈଲୋକ୍ୟନାଥ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲାର ମୁଁ ହେଉଛି କାର୍ଯ୍ୟକାରୀ ସଭ୍ୟ ଏବଂ ଆଜି ମୁଁ ଆସିଛି ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଯେଉଁ ଆମର ପଦ୍ମପୁରଠାରେ ଡାକ୍ତର ନାହାନ୍ତି ଏବଂ ସେଠି ଡାକ୍ତର ନିଯୁକ୍ତି ହେଉ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଦିଆଯାଉ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଏହାର ଉପରେ ମଧ୍ୟ ଆନ୍ଦୋଳନ ଚାଲିଛି। ଆଉ ସରକାର ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟ ସେବା ବହୁ ମାତ୍ରା ଯୋଗାଇ ଦିଆହେଉଛି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ତା'ର ଶୂନ, ସ୍ୱାସ୍ଥ୍ୟ ସେବା ଶୂନ କହିଲେ ଚଳେ। ଯିଏ ଆସୁଛି ସାଧାରଣତଃ ଭାବରେ 2ଟା 3ଟା ବଟିକା କଟା ହେଇଛି, ସେଇ ବଟିକାକୁ ତାଙ୍କୁ ଦେଇଦିଅ, ସେଇ ବଟିକା ନେଇ ସେ ଯାଆନ୍ତୁ, ଏ 2ଟା 3ଟା ବଟିକା ଖାଇ ସେ ଭଲ ହେବେ।
ମୁଁ ଉଦୟ କେଶରୀ ବର୍ମା, ପୂର୍ବତନ ସମିତି ସେବକ, ମୁତାରିଫା ଗ୍ରାମ ପଞ୍ଚାୟତ। ଆଜିର ବିକ୍ଷୋଭ ହେବାର ଏକମାତ୍ର କାରଣ ହେଉଛି ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ପ୍ରାୟ 30,000 ଲୋକ 6ଟି ପଞ୍ଚାୟତ ନିର୍ଭର କରୁଛନ୍ତି, ନା ସେ ଡାକ୍ତର ରହୁନାହାନ୍ତି କି ରାତିରେ ଫାର୍ମାସିଷ୍ଟ ବି ରହୁନାହାନ୍ତି। ସେମାନେ ସମସ୍ତେ ବ୍ୟକ୍ତିଗତ ବ୍ୟବସାୟରେ ଲିପ୍ତ ଅଛନ୍ତି, ଯାହାଫଳରେ ରୋଗୀମାନେ ଏଠି ବହୁତ ପ୍ରକାର ହଇରାଣ ହରକତ ରହୁଛନ୍ତି। ଅଧିକାଂଶ ସମୟରେ ସେଇ ମେଡ଼ିକାଲରେ ତାଲା ମଧ୍ୟ ପଡ଼ୁଛି। ଦେଇଛୁ ସେଠି ମେଡ଼ିକାଲ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା କଥା ଦାବି କରୁଛୁ। କେହି ଜଣେ ଟେକ୍ନିକାଲ ଲୋକ ଫାର୍ମାସିଷ୍ଟ ହୁଅନ୍ତୁ ନା ଡାକ୍ତର ହୁଅନ୍ତୁ, ସେଠି ସେ ରୁହନ୍ତୁ, ସେଠି ରହିକି ଲୋକଙ୍କର ସେବା କରନ୍ତୁ ଆଉ ଲୋକଙ୍କ ସହିତ ରୁହନ୍ତୁ। ଆମେ ଏତିକି ଦାବିପତ୍ର ତାଙ୍କୁ ଦେଇଛୁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।